ନା, ମୁଁ କେବେ ଜଣେଇବିନି, ମୁଁ କେବେ ବି ଜଣେଇବିନି। ମୁଁ ଆସିକି ଯେତେବେଳେ ମୋ ବିଭିନ୍ନ ୱାର୍ଡ଼ ବୁଲୁଛି ଆଉ ମୋ ୱାର୍ଡ଼ ବୁଲୁଛି, ଦେଖୁଛି ବିଭିନ୍ନ ବିଏମ୍ସିର ବିଭିନ୍ନ ସମସ୍ୟାରେ ଘେରି ରହିଛନ୍ତି। କେଉଁଠି ରୋଡ଼ ହୋଇପାରୁନି, କେଉଁଠି ଅଳିଆ ଉଠୁନି। ମୁଁ ଅବିକା ଯାଉଛି, ବର୍ତ୍ତମାନ ବାହାରିଛି କମିଶନରଙ୍କ ପାଖକୁ ସାକ୍ଷାତ କରିବି। ଆଉ ସେ ନୂଆ ଜଏନ୍ କରିଛନ୍ତି, ମୁଁ ତାଙ୍କୁ ଦେଖା ହେଇପାରିନଥିଲି। ଓ ଏଇ ଭୁବନେଶ୍ୱର ଯେଉଁ ସମସ୍ୟା, ପ୍ରତ୍ୟେକ ଗଳିର ଯେଉଁ ସଫା ହେଇପାରୁନି, କେମିତି କ୍ଲିନିଂ ଠିକ୍ ଭାବରେ ହେବ, ଲାଇଟ୍ ଠିକ୍ ଭାବରେ କଟୁଛି, ମାସ ମାସ ଧରିକି ଲାଇନ୍ କଟୁଛି, ସଜଡ଼ା ହେଇପାରୁନି, ଆଉ ସେ ବିଷୟରେ ଆଲୋଚନା କରିବି। ଆଉ ଯେଉଁ କିଛି କାମ ଅଧା କାମରୁ ଯେଉଁ ବନ୍ଦ ହେଇଯାଇଛି, ଆଉ କଣ୍ଟ୍ରାକ୍ଟର ଠିକ୍ ଭାବରେ ଯେଉଁ ପେମେଣ୍ଟ ହେଇପାରୁନି, କେମିତି ରାଜ୍ୟ ସରକାର ସହିତ ବିଏମ୍ସି କଥାବାର୍ତ୍ତା କରି ସେ ସମାଧାନ କରିବେ, ସେ ବିଷୟରେ ତାଙ୍କ ସହିତ ଯିବି, ଆଲୋଚନା କରିବି। ନା, ଦେଖନ୍ତୁ, ମୁଁ ଏବିକା ଲୋକଙ୍କ କାମ ପାଇଁ ବାହାରିଛି। ମୁଁ କୌଣସି ରାଜନୈତିକ ଏବିକା କିଛି ଭାବିନି। ମୁଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରିଛି। ମୁଁ ଆଗରୁ ବି କହିଛି, ଏବେ ବି କହିଛି, ମୁଁ ଦଳ ଅପେକ୍ଷା ଲୋକଙ୍କ କାମ କରିବାଟା ଅଧିକା ଶ୍ରେୟ ମନେ କରୁଛି। ଯେ ମୁଁ ଯେଉଁ କାମ କରିବି, ମୋତେ ଯେଉଁ ଦଳ ବି ହେଲେ ମୋତେ ନିଶ୍ଚିନ୍ତ ମୋ କାମ ଦେଖିବ। ମୋ ଦଳ ହେଉ, ଅଲଗା ଦଳ ହେଉ, ଯିଏ ଦେଉ, ମୁଁ କାମ କରିବି, ମୋତେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କ ପାଖକୁ ମୋତେ ଯେଉଁ ଲୋକମାନେ ଭରସା କରିକି ମୋତେ କର୍ପୋରେଟର କରିଥିଲେ, ଚାରି ଚାରି ଥର କର୍ପୋରେଟର କରିଛନ୍ତି, ଆଉ ମୁଁ ଲୋକ ପ୍ରତ୍ୟେକ ୱାର୍ଡ଼ ବୁଲୁଛି ସମସ୍ତଙ୍କ ସହିତ। ଏଠି ଛାତ୍ର ଜୀବନରୁ ଯୁବକ ସବୁ ମୁଁ ଏଇଠି କଟେଇଛି। ମୁଁ ଛାତ୍ର ସଭାପତି ଥିଲି, ଏଠି ପିଲାମାନଙ୍କ ପାଇଁ କରିଛି। ଯୁବ ସଭାପତି ଥିଲି, ଯୁବକମାନଙ୍କ ପାଇଁ କରିଛି ଓ ପାର୍ଟିର ବି ସଭାପତି ଥିଲି ଓ ଏଠି ବି ଲୋକଙ୍କ ପାଇଁ କରିଛି କାମ। ତ ନିଶ୍ଚିନ୍ତ ମୁଁ କାମ କରିବି ଓ ମୁଁ ଭାବିବି ଯେ ମୋର ଏହା ଥିଲା ବୋଧେ, ମୋତେ ଯେଉଁ ସସ୍ପେଣ୍ଡ ମୋର ଥିଲା, ଭାଗ୍ୟରେ ଥିଲା ମୋର ସସ୍ପେଣ୍ଡ ହେବା, କାରଣ ସବୁ କାମର ଗୋଟେ ରିୱାର୍ଡ଼ ଥାଏ। ମୁଁ ଭାବିବି ଯେ ମୋତେ ବିଜେଡି ମୋତେ ରିୱାର୍ଡ଼ ଦେଇଛି।
କିନ୍ତୁ ଆଗକୁ ପଲିଟିକାଲ ଆକ୍ଟିଭିଟି ଜାରି ରହିବ?
ନିଶ୍ଚିନ୍ତ ମୋର ଜାରି ରହିବ। ଆଉ ଯାହା ଦେଖୁଥିଲେ, ମୁଁ ଯାହା ରାଜନୀତିର ଲୋକଙ୍କ ସହିତ ମିଶୁଥିଲି, 24 ଘଣ୍ଟା ଦିନ ରାତି ଏକ କରିକି ଏବେ କାମ କରିବି ଲୋକ ପାଇଁ।
ଗୋଟେ ଚର୍ଚ୍ଚା ହେଉଛି ଆପଣ ବିଜେପି।
ନା, ଦେଖନ୍ତୁ, ମୁଁ ସବୁ ଦଳ ଭୁବନେଶ୍ୱରରେ ଯେତେବେଳେ କାମ କରୁଛି, ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କୁ ଭାଇ ବିଚାରା ନେଇକି ମୁଁ ଭୁବନେଶ୍ୱର କରେ। ମୁଁ କୌଣସି ଦଳ ଲୋକଙ୍କୁ ଭାବେନି ଯେ ସେ ମୋ ଶତ୍ରୁ ବୋଲି। ମୁଁ ସମସ୍ତଙ୍କୁ ଏକାଠି ନେଇ କରେ। ଯେତେବେଳେ ବିଜେଡ଼ିରେ କାମ କରୁଥିଲି ସେତେବେଳେ, ଯେତେବେଳେ ଏବେ ବି ମୁଁ ବିଜେଡ଼ିରେ ମୋତେ ସସ୍ପେଣ୍ଡ ହେଇଛି, ଏବେ ବି ସମସ୍ତଙ୍କ ପାଇଁ ମୋର ଆଗରୁ ଯେମିତି ଥିଲା ଏବେ ବି ସମସ୍ତ ମିଶେ, ଭାଇଚାରା ରଖିକି ଆଗକୁ ବଢ଼େ।
ସୁପ୍ରିମୋଙ୍କୁ ଜଣେଇବେ ଯେ ନାଇନସାଫି ହେଇଛି ବା ଅନ୍ୟାୟ ହେଇଛି?
ନା, ମୁଁ କେବେ ଜଣେଇବିନି, ମୁଁ କେବେ ବି ଜଣେଇବିନି। ମୁଁ ଲୋକଙ୍କ ପାଇଁ କାମ କରିବି। ସୁପ୍ରିମ ତାଙ୍କ କାମ କରିବେ, ମୁଁ ମୋ କାମ କରିବି।